गरीब हूँ, मैं गरीब हूँ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଦିନରେ
200ରୁ 250 ଟଙ୍କା ଇନକମ୍ ହୁଏ।
ଟଙ୍କା 1500 ଟଙ୍କା ନା, ଏଇ ଦେଖନ୍ତୁ, 1500 ଟଙ୍କା ଲେଖା ମନ୍ଥଲି ରଖୁଛି। ଏହା ରଖୁଛି, ମୁଁ ଦେଖାଉନି ଆପଣମାନଙ୍କୁ। ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ଶିକ୍ଷା। ଭବିଷ୍ୟତ ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ସେଭ୍ କରୁନାହାନ୍ତି, ରଖୁନାହାନ୍ତି, ଆଉ ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି। ଆପଣ କେତେବେଳେ ମରିବେ ଆପଣ କହିପାରିବେ ନା? ମୁଁ କହିପାରିବି। ମୁଁ କେତେବେଳେ ମରିବି ମୁଁ ମଧ୍ୟ କହିପାରିବିନି। ଯାହା ପରିବାର ଲୋକଙ୍କ ପାଇଁ ଏହା ଭବିଷ୍ୟତରେ କାମରେ ଲାଗିବ, ସେଥିପାଇଁ ମୁଁ କିଛି କିଛି ସଞ୍ଚୟ କରୁଛି ମାତ୍ର।
ପ୍ରତିଦିନ 200ରୁ 250 ଟଙ୍କା ମୋର ଇନକମ୍।
ଲୋକ ଅଛନ୍ତି 700 800 ଟଙ୍କା ଲେଖା ଇନକମ୍ କରୁଛନ୍ତି, କିନ୍ତୁ ପଇସାକୁ ସେଭ୍ କରୁନାହାନ୍ତି। ସେଥିପାଇଁ ତାଙ୍କମାନଙ୍କ ପାଇଁ ଭିଡ଼ିଓ। ଆଉ ଯେତିକି ପଇସା ଇନକମ୍ କରୁଛନ୍ତି, ଅଧା ନହେଲେ ବି
କରିଥିବା ମନିରୁ କିଛି କିଛି ସଞ୍ଚୟ କରନ୍ତୁ ଏବଂ ପିଲାଙ୍କ ଭବିଷ୍ୟତ ପାଇଁ।
प्यारी समझ गई।
ଆପଣଙ୍କର ଭବିଷ୍ୟତ ସେଇଥିରେ ଆପଣ ଗଢ଼ିପାରିବେ। ଚାଲନ୍ତୁ ଦେଖିବା। ଏ ହେଉଛି ଆମ ଗାଁର ପୋଷ୍ଟ ଅଫିସ୍। ଯେକୌଣସି ରଖିବେ, ବିଭିନ୍ନ ପ୍ରକାର ବୀମା ରହିଛି। ଆପଣ ରଖିଲା ପରେ ଥରେ ରଖିଦେଇକି ଆଉ କଣ୍ଟିନ୍ୟୁ କରିଚାଲିବେ, ଆଉ ମଝିରେ ବନ୍ଦ କରିଦେବେ, ବର୍ଷେ ରଖିଦେବେ, ଆଉ 2-3 ବର୍ଷ ରଖିବେନି। କରିବେ 15 ବର୍ଷ ପାଇଁ ପୁରା ଟୋଟାଲ୍ ରଖିବେ। 5 ବର୍ଷ ପାଇଁ କରିବେ, ଟୋଟାଲ୍ କଣ୍ଟିନ୍ୟୁ 5 ବର୍ଷ ଯାଏଁ ପଇସା ରଖନ୍ତୁ, ଆପଣ ମୋଟା ଅଙ୍କର ପଇସା ପାଇବେ। ସାର୍, ମୋଟା ଅଙ୍କର ପଇସା ପାଇବେ ନା?
ହଁ, ପାଇବେ। ଆପଣ ଯେମିତି କରିଥିବେ, ତାର ଇଣ୍ଟରେଷ୍ଟ ସବୁ ପାଇବେ ଆପଣ।
से सपोर्ट करेंगे, लेकिन मोहब्बत टू वे होती है सर। मोहब्बत दो जगह से चलती है, ऐसे मोहब्बत नहीं चलती। 119 तक, 119 तक एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई!
ସବୁ କିଛି ପାଇବେ। ମୁଁ ଛୋଟିଆ ଆମାଉଣ୍ଟ ରଖିଥିଲି, ଟଙ୍କା 200 ଲେଖାଏଁ ରଖିଥିଲି, ବର୍ତ୍ତମାନ ବଢ଼େଇକି 1500 ଲେଖାଏଁ କରିଛି ମନ୍ଥଲି। ଆଗକୁ ଗୋଟେ 100 ଟଙ୍କାଟେ କରୁଥିଲି, ଆଉ 200 ଟଙ୍କାଟେ, ସେଥିରେ ବି ମୁଁ ବହୁତ ଖୁସି। ମୁଁ ପାଇଛି ପଇସା, ଠିକ୍ ଅସୁବିଧା ସମୟରେ ମୁଁ ପଇସାଟେ ପାଇଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଏବେ ବଢ଼େଇକି 1500 ଟଙ୍କା ଲେଖାଏଁ କରିଛି। ଅତି କମ୍ ଇନକମ୍ରେ ସେଭ୍ କରିକି ନିଶ୍ଚିତ ଭାବରେ ମୁଁ ପିଲାଙ୍କ ଭବିଷ୍ୟତ ପାଇଁ ରଖୁଛି। ଆଉ ସେ ଭଲ ସ୍କୁଲ କିମ୍ବା କେଉଁଠି ପଢ଼େଇବାକୁ ମୋର ଯଦି ଇଚ୍ଛା, ଯଦି ପଇସା ଥିବ ସିନା ମୁଁ କେଉଁଠି ପଢ଼େଇବି। ସେଇଥିପାଇଁ ମୁଁ ସେଭ୍ କରୁଛି। ଆପଣ ବି ଏମିତି ସେଭ୍ କରନ୍ତୁ ଏବଂ ଆପଣଙ୍କର ଜୀବନକୁ ଆଗକୁ ନିଅନ୍ତୁ।